ମୁଖବଧିର ସରକାର, ତମେ ଆଖି ଖୋଲ, ହାୟ ହାୟ। ଏ ନିରୀହ ଗରିବ ଲୋକ, ବିଧବା ମାଙ୍କୁ ଭତ୍ତା ଯୋଗାଇବାର ଆମର ଦାବି, ହାୟ ହାୟ।
କଙ୍କୋରଡାର ବିକାଶ ଅଟକିଛି କି? ଧାରଣା ପଛରେ ବଡ଼ ଅଭିଯୋଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ପ୍ରଶାସନ ବିରୋଧୀ ଅସନ୍ତୋଷ। କଙ୍କୋରଡା ପଞ୍ଚାୟତ ପ୍ରତି ଅବହେଳା ଏବଂ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସରପଞ୍ଚ ମିନତୀ ସେଠୀ। ତାଙ୍କ ସହ ବହୁ ଗ୍ରାମବାସୀ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କୋରଡା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ ବନ୍ଧା ରଖାଯାଉଥିବା, ଭତ୍ତା ବଣ୍ଟନ ଓ ଅନ୍ତ୍ୟୋଦୟ ଯୋଜନାରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ଉଠାଇଛନ୍ତି ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ। ତାଙ୍କ ଅଭିଯୋଗ ଅନୁଯାୟୀ, ଯୋଗ୍ୟ ହିତାଧିକାରୀମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟଙ୍କୁ ସୁବିଧା ଦିଆଯାଉଛି। 2 ମାସରୁ ଅଧିକ ସମୟ ଧରି ଭତ୍ତା ନ ମିଳିବାରୁ ବୃଦ୍ଧ ଓ ଅସହାୟ ହିତାଧିକାରୀମାନେ ଔଷଧ ଖର୍ଚ୍ଚ ବହନ କରିବାରେ ଅସୁବିଧା ଭୋଗୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଫଳରେ ବାଧ୍ୟ ହୋଇ ସେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା କହିଛନ୍ତି। ଏହି ଶାନ୍ତିପୂର୍ଣ୍ଣ ଅହୋରାତ୍ର ଧାରଣାକୁ ସମର୍ଥନ ଜଣାଇ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା କୈଠଖଣ୍ଡି ସରପଞ୍ଚ ମନୋରଞ୍ଜନ ଗୌଡ଼, ଆମ ଆଦମୀ ପାର୍ଟି ସଦସ୍ୟ ଯୋଗ ଦେଇଥିଲେ। କ'ଣ କହୁଛନ୍ତି ସରପଞ୍ଚ ମିନତୀ ସେଠୀ?
କଙ୍କୋରଡା ଗ୍ରାମ ପଞ୍ଚାୟତ ସରପଞ୍ଚ ମିନତ ସେଠୀ। ମିନତ ସେଠୀ।
କ'ଣ କହିବେ, ଆଜି ଥାନାରେ ବସିଲେ କ'ଣ ପାଇଁ, କାହିଁକି ସରକାର ବାବୁଙ୍କ ପ୍ରତି ଏତେ ଆକ୍ରୋଶ ହେଇଗଲା ଯେ ଧାରଣା ବସିବାକୁ ପଡ଼ିଲା?
ଧାରଣା ବସିବାର କାରଣ ବହୁତ କିଛି ଅଛି। ମୋ ପଞ୍ଚାୟତବାସୀଙ୍କୁ ବହୁତ ଅବହେଳିତ କରିଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କୁ ଦେଇନାହାନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଛନ୍ତି। ପୁଣି ଯେଉଁମାନେ ଲାଞ୍ଚ ବା ଟଙ୍କା ଆକାରରେ କଲେକ୍ସନ୍ କରି ଦେଉଛନ୍ତି, ସେଇ ପଞ୍ଚାୟତକୁ, ସେଇ ସରପଞ୍ଚକୁ ଡାକିକିରି ବିଡ଼ିଓ ନିଜେ ହିଁ ଦେଉଛନ୍ତି ଘର। ଯାହାଫଳରେ ଆମେ ଶୁଣିବାରୁ ମୋ ପଞ୍ଚାୟତବାସୀଙ୍କୁ ମଧ୍ୟ ମୁଁ ଦୁଃଖିତ ପ୍ରକାଶ କରୁଛି ଯେ ମୋ ପଞ୍ଚାୟତର ଏବଂ ବିଧବା ଓ ବିକଳାଙ୍ଗ ବହୁତ ଗୁଡ଼ିଏ ମୋ ପଞ୍ଚାୟତରେ ଅଛନ୍ତି, ତଥାପି ସେମାନଙ୍କୁ ଘର ମିଳିନି। ମୋ ପାଖକୁ ଆସୁଛନ୍ତି, ମୁଁ ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଜଣେଇଥିଲି ଏ ବିଷୟରେ। ଏହାକୁ ନେଇକିରି ସେ ବିଡ଼ିଓ ସାର୍, ବିଡ଼ିଓ କହିଲେ କି ଆପଣଙ୍କ ନାଁରେ କ'ଣ ଘର କିଛି ନାହିଁ ବା ଅଳ୍ପ କିଛି ଆସିଥିଲା, ଯାହା ପଞ୍ଚାୟତ ଗୁଡ଼ିକୁ ବାଣ୍ଟା ହେଇଗଲା, ଆଉ ଆଗାମୀ ଦିନରେ ଆସିଲେ ଆପଣଙ୍କୁ ଦେବୁ ବୋଲି କହିଥିଲି। କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଥିଲି, ମୋ ପଞ୍ଚାୟତରେ 8000ରୁ ଅଧିକ ଲୋକ ବସବାସ କରୁଛନ୍ତି। ତ ସରକାରଙ୍କ କେଉଁ ନିୟମ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଘର ଅନ୍ତ୍ୟୋଦୟରେ? ମାତ୍ର 28ଟି। ବହୁତ ବହୁତ ଆବଶ୍ୟକତା ରହିଛି।
ବିଡ଼ିଓ ଏନେ ଆଲୋଚନା କଲେ, ବିଡ଼ିଓ କ'ଣ କହୁଛି?
ବିଡ଼ିଓଙ୍କ ସହିତ ମୁଁ ପର୍ସନାଲ ଭାବେ ବହୁତ ଥର ଆଲୋଚନା କରିବାକୁ ଆସିଥିଲି ଏ ବିଷୟ ନେଇକିରି, ତଥାପି ମଧ୍ୟ ତାର କୌଣସି ସମାଧାନ କରିନଥିଲେ। ଯାହାଫଳରେ ମୁଁ ବାଧ୍ୟ ହେଇକିରି ମୋ ପଞ୍ଚାୟତବାସୀଙ୍କୁ ମୁଁ ଧରି ଆସି ମୁଁ ଏଠି ଧାରଣାରେ ବସିବା ପାଇଁ ବାଧ୍ୟ ହେଲି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମୁଁ ମୋ ପଞ୍ଚାୟତବାସୀଙ୍କୁ ଧରିକିରି ମୁଁ ଧାରଣାରେ ବସିବି। ଆଜି ଏଠି ଯଦି ସମାଧାନ ନ ହୁଏ, କଲେକ୍ଟର ଅଫିସ ଆଗରେ ଧାରଣା ବସିବି। ସେଠି ମଧ୍ୟ ସମାଧାନ ନ କରେ, ସିଏମ୍ ଘର ଆଗରେ ମଧ୍ୟ ଧାରଣାରେ ଆମେ ବସିବୁ। ମୋ ପଞ୍ଚାୟତବାସୀଙ୍କୁ ନେଇକିରି ମୁଁ ନିଜେ ବସିବି।
ଆପଣଙ୍କ ଆକ୍ରୋଶ କାହିଁକି? ଆପଣ ପଞ୍ଚାୟତ, ଆପଣ ସରପଞ୍ଚ ହିସାବରେ ଅଛନ୍ତି, ଆପଣ ପ୍ରତି କାହିଁକି ଆକ୍ରୋଶ ଭାବ ରଖୁଛି, ଏ ମତାନ୍ତର ରଖୁଛି, ଏ ଅବହେଳା କରୁଛି, କ'ଣ ଭାବୁଛନ୍ତି?
କିଛି ମାସ ତଳେ ମୋ ପଞ୍ଚାୟତକୁ, ମୋ ପଞ୍ଚାୟତ ନାହିଁ, 26ଟା ପଞ୍ଚାୟତକୁ ରତ୍ନଇ ମହୋତ୍ସବ ନାଁରେ ଟଙ୍କା ମାଗିଥିଲେ। କିନ୍ତୁ ମୋର ଆର୍ଥିକ ଶୋଚନୀୟ ଅବସ୍ଥା ଠିକ୍ ନଥିଲା, ଯାହାଫଳରେ ମୁଁ ଦେଇପାରିନଥିଲି। କିନ୍ତୁ ତଥାପି ମଧ୍ୟ ଲେଟ୍ରେ ମଧ୍ୟ ମୁଁ ଲକ୍ଷେ ନିଜେ ମୁଁ କେସ୍ ଆକାରରେ ଧରିକିରି ଆସିଥିଲି। ହଁ, ସେ ସମୟରେ ବିଡ଼ିଓ ମନା କରିଦେଲେ, ମ୍ୟାଡ଼ାମ୍ ଆପଣ ଦିଅନ୍ତୁ ନାହିଁ ଟଙ୍କା। କିନ୍ତୁ କହିଲେ ସତ, ତା ପରଠୁ ମୋର ସବୁ କାର୍ଯ୍ୟର ଅବହେଳିତ କରିଛନ୍ତି। ରତନାଇ ମହୋତ୍ସବରେ ସିଧାସଳଖ ବିଡ଼ିଓ ମାଗିଥିଲେ। ହଁ, ଯେହେତୁ ମୋର ଆର୍ଥିକ ଅବସ୍ଥା ସେ ସମୟରେ ଶୋଚନୀୟ ଥିଲା ନା, ତଥାପି ମଧ୍ୟ ମୁଁ ଲେଟ୍ରେ ମଧ୍ୟ ଆସିଲି ଦେବାକୁ। କିନ୍ତୁ ସେ ମୋ ଟଙ୍କା ନ ନେଇକିରି ମୋର ପଞ୍ଚାୟତବାସୀ ଓ ମୋର ପଞ୍ଚାୟତର ଡେଭଲପମେଣ୍ଟରେ ବାଧା ସୃଷ୍ଟି କରୁଛନ୍ତି। ସେଇ ଦିନଠୁ ମୋର କୌଣସି କାମର ବିଲ୍ ପତ୍ର କରୁନାହାନ୍ତି। ଆମେ ଜେଇ ପାଖକୁ ଯାଉଛୁ, ଏଡିଓଙ୍କୁ ମଧ୍ୟ କହୁଛୁ, ସେ କହୁଛନ୍ତି ହଁ ମ୍ୟାଡ଼ାମ୍ କରିଦେବୁ। ପୁଣି ସେମାନେ କହୁଛନ୍ତି ସିଧାସଳଖ ବିଡ଼ିଓ ଆମକୁ ମନା କରୁଛନ୍ତି। ବିଡ଼ିଓକୁ କହିଲେ ବିଡ଼ିଓ କହୁଛନ୍ତି ମୁଁ ମନା କରିନି। ସେମାନେ କ'ଣ କହିବେ? ମୋ ନାଁରେ କହିବେ ଆଗା ମିଛ।
ଲାଞ୍ଚ ଦିଆଯାଉନି ବୋଲି ସିଧାସଳଖ ଆପଣଙ୍କୁ ଆକ୍ରୋଶ ରଖୁଛନ୍ତି, ରାଗ ରଖୁଛନ୍ତି, କ'ଣ?
ସିଧାସଳଖ ଭାବେ ମୋତେ ଲାଞ୍ଚ ଦଉନି ବୋଲି ସିଧାସଳଖ ମୋ ପଞ୍ଚାୟତକୁ ଡେଭଲପମେଣ୍ଟ କାମରେ ବାଧା ସୃଷ୍ଟି କରୁଛନ୍ତି। ତଥାପି ମଧ୍ୟ ଆମେ ବାକି ହେଇକିରି ମଧ୍ୟ ମୋ ପଞ୍ଚାୟତର ଡେଭଲପ୍ କେମିତି ହେବ ତା ପ୍ରତି ମୁଁ ଆଗକୁ ହିଁ ଚାଲିଛି। କେବେ ବି ମୁଁ ଡେଭଲପରେ ମୁଁ ଅବହେଳିତ କରିନି। ମୋ ପାଖରେ ଟଙ୍କା ନଥିଲେ ମଧ୍ୟ ଅନ୍ୟଠୁ ମୋ ନିଜର ସୁନା ଗହଣା ବନ୍ଧା ପକେଇ ମଧ୍ୟ ମୋ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଆଗକୁ ବଢ଼ାଇବାରେ ଚାଲିଛି।
ତେବେ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର ମିଶ୍ର। ତାଙ୍କ କହିବା ଅନୁଯାୟୀ, ତାଙ୍କ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ଯଦି ଅବହେଳାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଦିଆଯାଏ, ତେବେ ସେ ଆଇନ ଅନୁସାରେ ତଦନ୍ତ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ତେବେ କଙ୍କୋରଡ଼ା ପଞ୍ଚାୟତ ପ୍ରତି ଅବହେଳା ଅଭିଯୋଗ କେତେ ସତ ଏବଂ ପ୍ରଶାସନ ଏହାର ସମାଧାନ ପାଇଁ କେଉଁ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ମନୋରଞ୍ଜନ ଗୌଡ଼, ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ସଭାପତି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦିଗପହଣ୍ଡିରୁ ଆରମ୍ଭ କରି ସାରା ଓଡ଼ିଶାରେ ବର୍ତ୍ତମାନ ଏଇ ସରକାର, ଏଇ ପ୍ରଶାସନ ଉପରେ ଆନ୍ଦୋଳନ, ଧାରଣା, ପ୍ରତିବାଦର ସ୍ୱର ଶୁଭୁଛି। କ'ଣ କହିବେ ଏନେ?
ନିଶ୍ଚୟ ଭାବେ ଆଜ୍ଞା, ଆଜି ଦୀର୍ଘ 8 ଦିନ ହେଇଗଲା ଦିଗପହଣ୍ଡିରେ ମୁଁ ଧାରଣାରେ ବସିଛି। ଯେହେତୁ ଯେଉଁମାନେ ଭତ୍ତା ଅଧିକାରୀ, ଯେଉଁମାନଙ୍କର ଖାତାରେ ଜମା ହୁଏ ପଇସା, ସେମାନଙ୍କୁ ଦୀର୍ଘ 3 ମାସ ହେଲା ତାଙ୍କ ଆକାଉଣ୍ଟରେ ପଇସା ଜମା ହେଉନି। ଯାହାର ପ୍ରତିବାଦ କରିକି ଦୀର୍ଘ 8 ଦିନ ହେଲା ମୁଁ ବସିଛି। କିନ୍ତୁ କାଲି ଆମ ଗଞ୍ଜାମ ଜିଲ୍ଲାର କିଛି ବ୍ଲକର ସରପଞ୍ଚ ଭାଇମାନେ ଆସିଥିଲେ, ତାଙ୍କୁ ଆହ୍ୱାନ ଦେଇଥିଲି ମୁଁ, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ସବୁ ବ୍ଲକରେ ଏମିତି ବିକ୍ଷୋଭ କରାଯାଉ। ସେ ଆହ୍ୱାନକୁ ମୁଁ ଧନ୍ୟବାଦ ଦେବି ଆମର କଙ୍କୋରଡ଼ା ସରପଞ୍ଚ ମ୍ୟାଡ଼ାମକୁ। ସେ ଆହ୍ୱାନକୁ ଆଜି ସେ ସାକାର କରି ସାନଖେମୁଣ୍ଡି ବ୍ଲକ ସାମ୍ନାରେ ଶହ ଶହ ହିତାଧିକାରୀକୁ ଧରିକିରି ତାଙ୍କର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଏ ଲଢ଼େଇ ଖାଲି ସାନଖେମୁଣ୍ଡି ଦିଗପହଣ୍ଡି ଭିତରେ ସୀମିତ ହୋଇ ରହିବନି। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ସବୁ ଜାଗା ବ୍ଲକରେ ହେବ ଏବଂ ଓଡ଼ିଶା ସାରା ବ୍ୟାପିବ। ଏ ଗୋଟେ ଜନ ଆନ୍ଦୋଳନକୁ ରୂପ ନେବ। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସରକାର ନିଶ୍ଚୟ ଜଲ୍ଦି ତେଜି ଯାଆନ୍ତୁ, ନାଇଁ ବୋଲେ ଆଗାମୀ ଦିନରେ ଯଦି ଏ ଯେଉଁ ଲୋକମାନେ ଗରିବ ଲୋକମାନଙ୍କର ଅଭିଶାପ ପକାଉଛନ୍ତି, ଯିଏ ପଇସା ନେଲେ ତେଲ ଲୁଣ କରୁଥିଲା, ଯିଏ ପଇସା ନେଲେ ମେଡ଼ିସିନ କରୁଥିଲା, ଖାଉଥିଲା, ତାଙ୍କର ଅଭିଶାପରେ ଏଇ ସରକାର ତଳିତଳାନ୍ତ ହେଇଯିବ। ଯେଉଁମାନେ ଏଥିରେ ଦାୟୀ ଅଛନ୍ତି ସେମାନଙ୍କର ଲୁହରେ ଭାସିଯିବେ ଆଜ୍ଞା। ସେଥିପାଇଁ ଆଗାମୀ ଦିନରେ
କଙ୍କୋରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ ଆଜି ବ୍ଲକ ପାଖରେ ହୋ ହଲ୍ଲା, ଧାରଣା କ'ଣ ସବୁ ହେଇଛି?
ଆଜି ବ୍ଲକ ପାଖରେ ହୋ ହଲ୍ଲାର ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ସାନଖେମୁଣ୍ଡି ବ୍ଲକ ପ୍ରଶାସନ ଇଏ ନିରୀହ ଗରିବ ଲୋକଙ୍କୁ ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଘର ହେଉ, ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହେଉ, ଏମାନେ ଯୋଗ୍ୟ ହିତାଧିକାରୀକୁ ଚୟନ ନ କରି ସେମାନଙ୍କର ହାତ ବାରିସି ସାଜିଥିବା ଯେଉଁମାନେ ତାଙ୍କୁ ପଇସା କଲେକ୍ସନ୍ କରି ଏଇଠି ଦେଉଛନ୍ତି, ଗୋଟେ ଘର ପିଛା 10,000 ଟଙ୍କା ଲେଖେ ଦେଇକରି ଅଯୋଗ୍ୟ ହିତାଧିକାରୀ ଘର ପାଇଛନ୍ତି। ତା ପାଇଁ ଲୋକମାନେ ବାରମ୍ବାର ପଞ୍ଚାୟତକୁ ଆସିଲେ। ଆପଣମାନେ ଦେଖିପାରୁଛନ୍ତି, ଇଏ 100% ଡିଜାବଲ୍ଡ, ଇଏ ଗୋଟେ ଝିଅ, ଏମାନେ ତାଙ୍କ ମା ବିଧବା, ଫିର୍ ବି ସେମାନେ କଷ୍ଟ ପଡ଼ିକିରି ଚଳୁଛନ୍ତି। ସେମାନଙ୍କୁ ଗୋଟେ ଘର ପାଇଁ ଡହଳ ବିକଳ ହେଉଛି, ତାଙ୍କୁ ନ ମିଳିକିରି ଏଠି ଅଯୋଗ୍ୟ ହିତାଧିକାରୀ ବ୍ଲକ ପ୍ରଶାସନ ଦେଉଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ଦିଆଯାଉନାହିଁ। ଏକ ଦ୍ୱିତୀୟ କଥା ହେଲା ଯେ ପଞ୍ଚାୟତରେ ଯେତେ ଉନ୍ନତିମୂଳକ କାମ ହୋଇଛି, ଏ ସାନଖେମୁଣ୍ଡି ବିଡ଼ିଓ ସେଇଥିରେ ବାଧକ ସାଜୁଛି। 3 ନମ୍ବର, ଗ୍ରାମସଭାରେ ଆମର ଯେତେ ପ୍ରୋଜେକ୍ଟ ଗାଁ ଲୋକମାନେ ଦେଇଥାଉଛନ୍ତି, ସେ ନାଳ ହେଉ, ବନ୍ଧ ହେଉ କି ଚେକ୍ ଡ୍ୟାମ୍ ହେଉ, କଲଭେଟ୍ ହେଉ କି ଶ୍ମଶାନ ଘର ହେଉ, ଏସବୁ ପ୍ରୋଜେକ୍ଟ ଦିଆହେବ, ଏପ୍ରୁଭରେ ଆସିବ ଡିଆଡିଆରୁ, କିନ୍ତୁ
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଖବର।